ଜଲ୍ଦି ଜଲ୍ଦି ଦେଖିବା ଦେଶ ବିଦେଶ। ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ପୁଲୱାମାରେ ଏହି ବଡ଼ ଆତଙ୍କୀ ଆକ୍ରମଣ ପାଇଁ ଯୋଜନା ହୋଇଥିବା ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀରର ପୋଲିସ ଆଇଜି ବିଜୟ କୁମାର। ବିପୁଳ ପରିମାଣର ବିସ୍ଫୋରକ ଥିବା ଏକ ସେଣ୍ଟ୍ରୋ କାରକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ଏହି ଆକ୍ରମଣ ଜରିଆରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା ହୋଇଥିବା ପୋଲିସ ଆଇଜି କହିଛନ୍ତି। ଗତ ଏକ ସପ୍ତାହ ଧରି ସୂଚନା ଥିଲା ଯେ ଜୈଶ ମହମ୍ମଦ ଓ ହିଜବୁଲ ମୁଜାହିଦ୍ଦିନ ଏକ ବଡ଼ ଧରଣର ଆତଙ୍କୀ ଆକ୍ରମଣ ଯୋଜନା କରିଥିଲେ। ଏହି ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିଲା ଏବଂ ଏକ କାରରେ ବିପୁଳ ପରିମାଣର ବିସ୍ଫୋରକ ନେଇ ଆତଙ୍କବାଦୀମାନେ ଯାଉଥିବା ଖବର ମିଳିବା ପରେ ସେନା ଓ ସିଆର୍ପିଏଫ୍ ସହାୟତାରେ ପୋଲିସ ଏହି ଗାଡ଼ିକୁ ପିଛା କରିଥିଲେ। ଆତଙ୍କବାଦୀମାନେ ଗାଡ଼ି ଛାଡ଼ି ପଳାଇବା ପରେ ସେନା ତାର ଯାଞ୍ଚ କରିଥିଲା। ଏଥିରେ ବିପୁଳ ପରିମାଣର ବିସ୍ଫୋରକ ମିଳିବା ବୋମା ନିଷ୍କ୍ରିୟକାରୀ ଦଳ ଏହାକୁ ନିଷ୍କ୍ରିୟ କରିଥିଲେ। ଏଥିରେ 40ରୁ 50 କିଲୋଗ୍ରାମ ପର୍ଯ୍ୟନ୍ତ ବିସ୍ଫୋରକ ଥିବା ସୂଚନା ମିଳିଛି। ଏହାକୁ ନିଷ୍କ୍ରିୟ କରିବା ବେଳେ ଏତେ ବଡ଼ ବିସ୍ଫୋରଣ ହୋଇଥିଲା ଯେ 50 ଫୁଟ ପର୍ଯ୍ୟନ୍ତ ଧୂଆଁ ଉଠିଥିଲା। ଏହା ପୂର୍ବରୁ ସ୍ଥାନୀୟ ଅଞ୍ଚଳକୁ ଖାଲି କରାଇ ଦିଆଯାଇଥିଲା। ଦେଶରେ ଦିନକୁ ଦିନ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ଗତ 24 ଘଣ୍ଟା ଭିତରେ 6566 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,58,333କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟା ଭିତରେ 194 ଜଣ ଲୋକଙ୍କ ପ୍ରାଣହାନି ହୋଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ଦେଶରେ ମୋଟ 4531 ଜଣଙ୍କର ମୃତ୍ୟୁ ହେଲାଣି। ସେହିପରି 67,692 ଜଣ ଲୋକ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 86,110 ଜଣ ଆକ୍ରାନ୍ତ ସକ୍ରିୟ ଅଛନ୍ତି। ମହାରାଷ୍ଟ୍ରରେ ପ୍ରାୟ 57,000ରୁ ଅଧିକ ଆକ୍ରାନ୍ତ ଥିବାବେଳେ 1897 ଜଣ ଲୋକଙ୍କ ପ୍ରାଣହାନି ହୋଇଛି। ଆମେରିକାରେ କରୋନା ଭାଇରସର ଆତଙ୍କ ଜାରି ରହିଛି। କରୋନା କାରଣରୁ ଆମେରିକାରେ ମୃତକଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ହେଲାଣି। ବିଶ୍ୱରେ କରୋନା ଜନିତ ସର୍ବାଧିକ ମୃତ ଆମେରିକାରେ ଦେଖିବାକୁ ମିଳିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ସେହିପରି କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆମେରିକାରେ ପ୍ରାୟ 17 ଲକ୍ଷରୁ ଅଧିକ ଲୋକ କରୋନାରେ ସଂକ୍ରମିତ ଅଛନ୍ତି। ଆମେରିକାରେ ପ୍ରାୟ 1.5 କୋଟିରୁ ଅଧିକ ଲୋକଙ୍କର କରୋନା ଟେଷ୍ଟ କରାଯାଇଛି। ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଶ୍ରମିକଙ୍କୁ 6 ମାସ ପର୍ଯ୍ୟନ୍ତ 7500 ଟଙ୍କା ଦେବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ସୋନିଆ। ସୋନିଆ କହିଛନ୍ତି, ଗତ 2 ମାସ ହେଲା କରୋନା ଭାଇରସ କାରଣରୁ ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଶ୍ରମିକଙ୍କ ଏଭଳି ଦୁର୍ଦ୍ଦଶା ସାମ୍ନାକୁ ଆସିଛି। ଶ୍ରମିକମାନେ ଖାଲି ପାଦରେ ହଜାର ହଜାର କିଲୋମିଟର ଚାଲି ଚାଲି ଘରକୁ ଫେରୁଛନ୍ତି। ଏମାନଙ୍କ ଦୁଃଖ ସମସ୍ତେ ଅନୁଭବ କରୁଥିବା ବେଳେ ସରକାର ନିକଟରେ ପହଞ୍ଚି ପାରୁନାହିଁ। ମୁମ୍ବାଇ ମେରିନ୍ ଲାଇନ୍ସ ଅଞ୍ଚଳରେ ଥିବା ହୋଟେଲ ଫର୍ଚ୍ୟୁନରେ ଭୟାବହ ଅଗ୍ନିକାଣ୍ଡ। ହୋଟେଲର ଦ୍ୱିତୀୟ ମହଲାରେ ଅଗ୍ନିକାଣ୍ଡ ହୋଇଥିବା ବେଳେ ଏବଂ 4 ମହଲା ପର୍ଯ୍ୟନ୍ତ ବ୍ୟାପିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁସାରେ ଏହି ହୋଟେଲରେ 25 ଜଣ ରେସିଡେଣ୍ଟ ଡକ୍ଟର ରହୁଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଡାକ୍ତର ଏବଂ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। କରୋନା ସ୍ଥିତି ସୁଧୁରୁ ନଥିଲେ ମଧ୍ୟ ଲୋକେ ସତର୍କତାର ସହ ଧୀରେ ଧୀରେ ତାଙ୍କ ଦୈନନ୍ଦିନ କାମ ଆରମ୍ଭ କଲେଣି। ଦିଲ୍ଲୀରେ ସକାଳୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ କରୁଥିବାର ଦେଖିବାକୁ ମିଳିଛି। ସେହିପରି ଗାଜିପୁର ଅଞ୍ଚଳରେ ଲୋକେ ତାଙ୍କର ସାଧାରଣ ଜୀବନଯାତ୍ରା ଆରମ୍ଭ କଲେଣି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରି ନିଜେ ନିଜର କାମ ଆରମ୍ଭ କଲେଣି। ସେହିପରି ଦିଲ୍ଲୀ ୟୁପି ବର୍ଡରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲକଡାଉନ କୋହଳ ପରେ ଶହ ଶହ ସଂଖ୍ୟାରେ ଗାଡ଼ି ରାସ୍ତା ଉପରେ ଲମ୍ବା ଲାଇନ୍ ଲଗାଇଥିବାର ଦେଖିବାକୁ ମିଳିଛି। ଦେଶ ଏବେ କରୋନା ମହାମାରୀରେ ଯୁଝୁଥିବା ବେଳେ ଚାଷୀଙ୍କ ପାଇଁ ସଙ୍କଟ ସୃଷ୍ଟି କରିଛି ପଙ୍ଗପାଳ। କେତେକ ରାଜ୍ୟରେ ଚାଷୀଙ୍କ ଶସ୍ୟ କ୍ଷେତ୍ରରେ ପଙ୍ଗପାଳ ଶସ୍ୟ ନଷ୍ଟ କରୁଛନ୍ତି, ଏପରିକି ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ରାଜସ୍ଥାନର ଢୋଲପୁର ଜିଲ୍ଲାରେ ଚାଷୀଙ୍କ ଶସ୍ୟ କ୍ଷେତ୍ରରେ ପଙ୍ଗପାଳ ଆକ୍ରମଣ କରିଛନ୍ତି। ଏମାନଙ୍କୁ ହଟାଇବା ପାଇଁ ଲୋକଙ୍କ ଢୋଲ, ଡିଜେ, ଟିଣ ଥାଳି ବାଡ଼େଇ ଶବ୍ଦ ସୃଷ୍ଟି କରି ପଙ୍ଗପାଳଙ୍କୁ ଘଉଡ଼ାଉଛନ୍ତି। ଡ୍ରୋନ୍ ସାହାଯ୍ୟରେ ଜୟପୁର ପ୍ରଶାସନ ପକ୍ଷରୁ ପଙ୍ଗପାଳଙ୍କ ଉପରେ ନଜର ରଖାଯାଇଛି। ଜୟପୁରର ବିଭିନ୍ନ ଅଞ୍ଚଳରେ ପଙ୍ଗପାଳଙ୍କୁ ଦେଖିବାକୁ ମିଳିଛି। ପଙ୍ଗପାଳଙ୍କ ଗତିବିଧି ଉପରେ ନଜର ରଖିଛି ଡ୍ରୋନ୍।
ଦେଶର ବିଭିନ୍ନ ସହରରେ ଏବେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ଲୋକଙ୍କର ଜଳ କଷ୍ଟ ମଧ୍ୟ ସାମ୍ନାକୁ ଆସିଲାଣି। ମଧ୍ୟପ୍ରଦେଶ ଅମରାବତୀରେ ଲୋକେ ପିଇବା ପାଣି ପାଇଁ ଚୁଆ ଉପରେ ନିର୍ଭର କରୁଛନ୍ତି। ଲକଡାଉନ କୋହଳ ପରେ କେରଳରେ ଖୋଲିଛି ମଦ ଦୋକାନ। ଲୋକେ ମଦ ପାଇଁ ଦୋକାନ ଆଗରେ ଭିଡ଼ ଜମାଇଛନ୍ତି। ଲୋକେ ହ୍ୟାଣ୍ଡ ସାନିଟାଇଜ କରି ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ମଦ କିଣୁଛନ୍ତି। ବୋରୱେଲ୍ ଭିତରୁ ଉଦ୍ଧାର ହେଲା 3 ବର୍ଷର ଶିଶୁ। ତେଲେଙ୍ଗାନାର ମେଡକ ଜିଲ୍ଲାରେ ନୂଆ କରି ଖୋଲାଯାଇଥିବା 120 ଫୁଟ ବୋରୱେଲ୍ ଭିତରେ ପିଲାଟି ପଡ଼ିଯାଇଥିଲା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ପିଲାଟିକୁ ଉଦ୍ଧାର କରିଛନ୍ତି। ମାଟିଖୋଳା ମେସିନ୍ ସାହାଯ୍ୟରେ ବୋରୱେଲ୍ ଭିତରକୁ ଅମ୍ଳଜାନ ପଠାଯାଇଥିବା ଏହାପରେ ଏନ୍ଡିଆର୍ଏଫ୍ ଟିମ୍ ପିଲାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ପିଲାଟି ଏକ ଖୋଲା ବୋରୱେଲ୍ ଭିତରେ ପଡ଼ିଯାଇଥିବା ବେଳେ ପରିବାର ଲୋକେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ପରେ ଏନ୍ଡିଆର୍ଏଫ୍ ସହାୟତାରେ ତାକୁ ଉଦ୍ଧାର କରାଯାଇଛି। ତାଲା ବନ୍ଦ ନେଇ କ୍ୟାବିନେଟ୍ ସଚିବ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ହେବ। ଏଥିରେ ସ୍ୱାସ୍ଥ୍ୟ ଏବଂ ତାଲାବନ୍ଦ ନେଇ ଆଲୋଚନା ହେବ। ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ ଅବଧି ରବିବାର ଶେଷ ହେଉଥିବାର ପରବର୍ତ୍ତୀ ରଣନୀତି ନେଇ ବି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହାସହ ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, ଅହମ୍ମଦାବାଦ, ଥାନେ, ପୁନେ, ହାଇଦ୍ରାବାଦ, କୋଲକାତା, ଇନ୍ଦୋର, ଜୟପୁର, ଯୋଧପୁର, ତିରୁଭଲ୍ଲାର ଓ ଚେଙ୍ଗାଲପାଟୁର ମ୍ୟୁନିସିପାଲ କମିଶନର, କିଛି ଜିଲ୍ଲାର ଜିଲ୍ଲାପାଳ ବି ବୈଠକରେ ସାମିଲ ହେବେ। ଏହି ସହରଗୁଡ଼ିକରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଲାବନ୍ଦ ଅବଧିକୁ ଜୁନ୍ 1ରୁ ବଢ଼ାଇବା ସମ୍ଭାବନା ଭିତରେ ଏହି ବୈଠକ ହେଉଛି।